ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ବୃଦ୍ଧିକୁ ନେଇ ବ୍ଲକ ଅଫିସ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଆଜି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ସାମ୍ନାରେ ବ୍ଲକ କଂଗ୍ରେସ ତରଫରୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅଘୋଷିତ ତୈଳ ଦର ବୃଦ୍ଧି, ଚାଷୀ ସମସ୍ୟା, ବିଜୁ ସେତୁ ଏବଂ ବ୍ଲକରେ ବିଭିନ୍ନ ଦୁର୍ନୀତିକୁ ନେଇ କଂଗ୍ରେସ ଆଜି ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛି। ବ୍ଲକ କଂଗ୍ରେସ ସଭାପତି, ସମ୍ପାଦକ ଓ ପିସିସି ମିଡିଆ ସେଲର କର୍ମକର୍ତ୍ତା, ଓଡ଼ିଶା ପ୍ରଦେଶ କମିଟି କୃଷକ ସେଲ୍ ଅଧ୍ୟକ୍ଷ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦାନ କରି ବିଭିନ୍ନ ଦୁର୍ନୀତି ବଖାଣିବା ସହ ସରକାରଙ୍କୁ ସମାଲୋଚନା କରିଛନ୍ତି। ଦୀର୍ଘ ଦିନ ହେବ ବ୍ଲକଟି ଦୁର୍ନୀତିର ଗନ୍ତାଘର ପାଲଟିଥିଲା ବେଳେ ଦୁର୍ନୀତିକୁ ଖୁଲାସା କରୁଥିବା ଯୁବକମାନଙ୍କୁ ମିଥ୍ୟା ମାମଲାରେ ଫସାଇବା ଘଟଣାକୁ କଡ଼ା ସମାଲୋଚନା କରାଯାଇଛି। ନା ଦୁର୍ନୀତିମୁକ୍ତ ହେଉଛି, ନା କିଛି ସୁଧୁରୁଛି। କୋଟି କୋଟି ଟଙ୍କାର ଚାରା ଦୁର୍ନୀତି, ହିତାଧିକାରୀଙ୍କ ରାସନ କାର୍ଡ କାଟିବା, ଫନି ସହାୟତାରେ ଅନିୟମିତତା କରିବା ଇତ୍ୟାଦି ଘଟଣାକୁ କଡ଼ା ସମାଲୋଚନା କରାଯାଇଛି। ଥାଳି ଓ ଘଣ୍ଟ ବଜାଇ ନାରାବାଜି ଦେବା ସମେତ ନିନ୍ଦା କରିଛି କଂଗ୍ରେସ। ଦୁର୍ନୀତିକୁ ନେଇ ବ୍ଲକ କଂଗ୍ରେସ ଗର୍ଜନ କରିଥିଲା ବେଳେ ଆଗାମୀ ଦିନରେ କଂଗ୍ରେସ କର୍ମୀ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। Bureau report, Odisha plus.
Respond କରିବା। ନେତା ନୁହଁ, ବ୍ଲକ ସଭାପତି ନୁହଁ, ଗୋଟେ ସାଧାରଣ ଲୋକ ଯାଇଛି, ତମେ ତାକୁ ଉଚିତ ପରାମର୍ଶ ଦେବନି? ମୁଁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।